ରାଜ୍ୟର କଥା ଯଦି ନଜର ପକାଇବା, ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଉଛି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାରେ 42.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସମ୍ବଲପୁରରେ 41.8, ହୀରାକୁଦ 40.4 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନୋଟି ସହର ରହୁଛି। ବିଶେଷ ଭାବରେ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରାକୁ ଆଧାର କରି ଇଏ ହେଉଛି ତଥ୍ୟ। 42.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସମ୍ବଲପୁର ତା ପଛକୁ ରହୁଛି 41.8 ଏବଂ ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱରରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। 2:30 ସୁଦ୍ଧା 40 ଡିଗ୍ରୀ ଉପରେ ତିନୋଟି ସହର ରହୁଛି। ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। 42.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି ଝାରସୁଗୁଡ଼ାରେ। ସମ୍ବଲପୁର ହେଉଛି 41.8 ଏବଂ ହୀରାକୁଦରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ତାପମାତ୍ରା ଆଜି ଖସିଛି, କାଲି 40 ପାର କରିଥିଲା, ଆଜି 39.4 ଡିଗ୍ରୀ ରହୁଛି ରାଜଧାନୀ ଭୁବନେଶ୍ୱର ତାପମାତ୍ରା। ତେବେ ତିନୋଟି ସହରର ତାପମାତ୍ରା 40 ଡିଗ୍ରୀ ପାର କରିଛି। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ତା ପଛକୁ ରହୁଛି ସମ୍ବଲପୁର, ହୀରାକୁଦ ଏବଂ ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର କାଲି 40 ଡିଗ୍ରୀ ପାର କରିଥିଲା ବେଳେ ଆଜି ଟିକେ ଖସିଛି ଭୁବନେଶ୍ୱର ପାରଦ, 39.4 ଡିଗ୍ରୀ ରହୁଛି ଭୁବନେଶ୍ୱର ତାପମାତ୍ରା। କେନ୍ଦୁଝର 38, ବାଲେଶ୍ୱର 37.2 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ଏହାର ଭିତରେ ଯେଉଁ ସୂଚନା ଆସୁଛି, ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସମ୍ବଲପୁର 41.8 ଡିଗ୍ରୀ, ହୀରାକୁଦ 40.4 ଡିଗ୍ରୀ, ଚାନ୍ଦବାଲିରେ 39.6 ଡିଗ୍ରୀ, ଭୁବନେଶ୍ୱର 39.4 ଡିଗ୍ରୀ, କେନ୍ଦୁଝର 38 ଡିଗ୍ରୀ, ବାଲେଶ୍ୱର 37.2 ଡିଗ୍ରୀ, ପୁରୀ 35.2 ଡିଗ୍ରୀ, ଗୋପାଳପୁର 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରାର ଇଏ ହେଉଛି ରିପୋର୍ଟ। ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସବୁଠୁ ଅଧିକ ତାପମାତ୍ରା ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି, 42.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ତା ପଛକୁ ରହୁଛି ସମ୍ବଲପୁର, ତା ପଛକୁ ହୀରାକୁଦ, ତାପରେ ରହୁଛି ଚାନ୍ଦବାଲି, ତାପରକୁ ଆସୁଛି ଭୁବନେଶ୍ୱର, ଯାହାର ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଉଛି। ତା ତଳକୁ ଆସୁଛି କେନ୍ଦୁଝର, ଯାହାକି 38 ଡିଗ୍ରୀ ତାପମାତ୍ରା ରହୁଛି। ବାଲେଶ୍ୱରରେ 37.2 ଡିଗ୍ରୀ, ପୁରୀରେ 35.2 ଡିଗ୍ରୀ ଏବଂ ଗୋପାଳପୁରରେ 35.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।